ଦେଖନ୍ତୁ, ଆମେ ସବୁବେଳେ କହିଆସୁଛୁ, ଆଜି ସମାଜସେବୀ ହିସାବରେ କହିଆସୁଛୁ କି ଗୋଟିଏ ବୁନ୍ଦା ରକ୍ତ ଆଉ କାହାର ଜୀବନ ବଞ୍ଚାଇପାରେ। ସେହି ମହତ୍ ବାର୍ତ୍ତାକୁ ନେଇ ଆମର ବଅଁରପାଳ ସାମ୍ବାଦିକ ସଂଘ, ବରିଷ୍ଠ ନାଗରିକ ସଂଘ, ତା ସହିତ ବଅଁରପାଳ ପୋଲିସ ଆନୁକୂଲ୍ୟରେ, ବଅଁରପାଳ ପୋଲିସ ବହୁତ ହେଲ୍ପ କରିଛନ୍ତି ଆମକୁ, ସେ ବ୍ଲଡ଼ ଦେବା ଆରମ୍ଭ ସବୁ ଜିନିଷ, ତାଙ୍କ ଆନୁକୂଲ୍ୟରେ ପାଞ୍ଚଗଡ଼ରେ ଆମେ ଗୋଟେ କ୍ୟାମ୍ପ ଷ୍ଟାର୍ଟ କରିଛୁ। ଏଇଟା ହେଉଛି ସାମ୍ବାଦିକ ସଂଘମାନଙ୍କର ପ୍ରଚେଷ୍ଟାରେ ଯେଉଁ କ୍ୟାମ୍ପଟା ହେଉଛି। ଆମେ ପ୍ଲାନ୍ କରିଛୁ କି 100+ ୟୁନିଟ୍ କେମିତି ସଂଗ୍ରହ ହେଉ, କାରଣ ଖରାଦିନ ଗୋଟେ ଗୋଟେ ବ୍ଲଡ଼ ବହୁତ ଦରକାର ହୁଏ, ବେଶୀ ବ୍ଲଡ଼ ଖରାଦିନେ ଦରକାର ହୁଏ। ତେଣୁ ଆମେ ସେଇ ଜିନିଷ ବାର୍ତ୍ତାଟାକୁ ଆମେ 4-5 ଦିନ ହେଲାଣି କ୍ୟାମ୍ପେନ୍ କରିଛୁ। ଆମେ ଆପଣ ଦେଖିବେ, ଦୁଇ ଦୁଇଟା ବଡ଼ ବଡ଼ ହୋର୍ଡ଼ିଂ ବି ଲଗେଇଛୁ ଆମର ଛକ ଉପରେ, ଲୋକଙ୍କୁ ସଚେତନ ପାଇଁ କି ଆସନ୍ତୁ, ବ୍ଲଡ଼ ଦିଅନ୍ତୁ, ବ୍ଲଡ଼ ଦେଲେ ତାର ବେନିଫିଟ୍ସ କ'ଣ ହୁଏ। ବ୍ଲଡ଼ ସମସ୍ତେ ଭାବନ୍ତି ବ୍ଲଡ଼ ଆମେ ଦେବୁନା, ଆମର ବ୍ଲଡ଼ ନାହିଁ, ବ୍ଲଡ଼ ଦେଲେ ଦୁର୍ବଳ ଲାଗିବ। ଆମେ ବହୁତ ଆୱାରନେସ୍ କରିଛୁ। ତେଣୁ ସେଥିପାଇଁ ଆପଣମାନଙ୍କ ସହଯୋଗ, ସବୁ ପ୍ରେସ୍ ଭାଇମାନଙ୍କ ସହଯୋଗରେ ଯାହା ଚାଲିଛି ଏପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଛି। ଆଉ ଆଗକୁ କେମିତି ଲୋକମାନଙ୍କ ଆୱାରନେସ୍ ବଢ଼ିବ ଆଉ ଏମିତି ବ୍ଲଡ଼ କ୍ୟାମ୍ପ ପ୍ରତି ମାସ 2 ମାସରେ ଥରେ ଆମ ଏରିଆରେ ହେଲେ ବୋଧେ ଲାଗୁଛି ଅନୁଗୁଳ ଜିଲ୍ଲା ପାଇଁ ଗୋଟେ ବରଦାନ ସାବ୍ୟସ୍ତ ହେବ।
ଆମ କ୍ୟାମ୍ପସରେ ଯାହା ହଉ, ଆମେ ଏତିକି ଗର୍ବ ଅନୁଭବ କରୁଛୁ ଯେ ଆମ କ୍ୟାମ୍ପସରେ ଯାହା ହଉ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ସୃଷ୍ଟି ହେଇଛି। ଆମର ବାହାର ଅର୍ଗାନାଇଜର କିମ୍ବା ବ୍ଲଡ଼ କର୍ତ୍ତାମାନେ ବହୁତ ସୁଦୃଢ଼ ଭାବରେ ଆସିକି ବ୍ଲଡ଼ ଦେଉଛନ୍ତି। ଆମର 100 ୟୁନିଟ୍ ଏବଭ ଆମେ ଚାହୁଁଛୁ ଯେ ବ୍ଲଡ଼ ହେବା ପାଇଁ। ଆମର ନିହାତି 50 ଏବଭ ହେଲାଣି ବ୍ଲଡ଼ ଡୋନେଟ୍ କଲେଣି ଆଉ ବହୁତ ସୁରୁଖୁରୁ ଭାବରେ ବ୍ଲଡ଼ ସମସ୍ତେ ଆସିକି ଦେଉଛନ୍ତି। ବ୍ଲଡ଼ ଦେଲେ ଆମେ କିପରି ଆମ ଦେହ ବଡ଼ି କିମ୍ବା ଦେହ ଇମ୍ପ୍ରୁଭ୍ କରେ, ସେଇଟା ଆମେ ଲୋକମାନଙ୍କୁ କହି ସମସ୍ତଙ୍କୁ ଜଣେଇ ଆମେ କିପରି ଆମ କଲେଜ ଛାତ୍ରଛାତ୍ରୀ ବି ଦେଲେଣି, ବାହାର ଲୋକ ବି ଆସିକି ଦେଲେଣି ବ୍ଲଡ଼। ଆମେ ଚାହୁଁଛୁ ଯେ 100 ୟୁନିଟ୍ ଏବଭ କେମିତି ବ୍ଲଡ଼ ଆମେ ସଂଗ୍ରହ କରିପାରିବୁ। ଆମେ ବହୁତ ଖୁସି ଅଛୁ। ଆମେ ଆହୁରି ଆମେ ଚାହୁଁଛୁ ଯେ କିନ୍ତୁ ଆମ କଲେଜରେ ଆଉ କିଛି ଅଲଗା ଅଲଗା ନ୍ୟୁ କ୍ୟାମ୍ପ ସବୁ, ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯାହା ବି ପଡ଼ୁ, ଅଲଗା ଅଲଗା ନୂଆ ନୂଆ କ୍ୟାମ୍ପ କିଛି ପଡ଼ୁ, ଆମେ ସହଯୋଗ କରିବୁ। ଆମର ପିଲାମାନେ ଆସିକି ସବୁ 8ଟାରୁ ସହଯୋଗ କଲେଣି। ଆମେ ଚାହୁଁଛୁ ଯେ ଅଲଗା କିଛି କ୍ୟାମ୍ପ ପଡ଼ିଲେ ଆମେ କେମିତି ସହଯୋଗ କରିବୁ। ଆମେ ଏତିକି ଧନ୍ୟ ମନେ କରୁଛୁ।
ଉପସ୍ଥିତ ଥିବା ସମାଜକର୍ତ୍ତା ଏବଂ ଏଠାରେ ଆମର ବଅଁରପାଳ ପାଞ୍ଚଗଡ଼ ସୋମନାଥ ସିଂ ଜଗଦେବ ସ୍ନାତକ ମହାବିଦ୍ୟାଳୟରେ କିଛି ଯେଉଁ ରକ୍ତଦାନ ଶିବିରର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଆମେ ଭାବୁଛୁ କି କାରଣ ଆମ ପାଞ୍ଚଗଡ଼ ସୋମନାଥ ସିଂ ଜଗଦେବ କଲେଜର ଅଧିକ ଉନ୍ନତି ହେଉ ଏବଂ ରକ୍ତଦାନ ଶିବିର, ମହଦାନ ଶିବିର, ରକ୍ତଦାନ ଶିବିର ପ୍ରକୃତରେ ଆମର ଜୁନ୍ 14 ତାରିଖରେ ରକ୍ତଦାନ ଶିବିର ଆରମ୍ଭ ହୋଇଥିଲା। କାରଣ ରକ୍ତ ଦେଲେ ପ୍ରକୃତରେ ଲୋକମାନଙ୍କର ଉନ୍ନତି ଘଟିଥାଏ ଏବଂ ଦେହରୁ ଅନେକ ବ୍ଲଡ଼ ଯାଇଥିଲେ ମଧ୍ୟ ସୁସ୍ଥ ଏବଂ ଉନ୍ନତି ଘଟିଥାଏ।
ଜୟ ଜଗନ୍ନାଥ। ମୁଁ ଏହି ହିସାବରେ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମର ବଅଁରପାଳ ସୋମନାଥ ସିଂ ଜଗଦେବ ଉଚ୍ଚ ବିଦ୍ୟାଳୟରେ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଆମର +3 କ୍ୟାମ୍ପସରେ ଆମର ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ରକ୍ତଦାନ ଶିବିରଟି ଆମର ବରିଷ୍ଠ ନାଗରିକ ସଂଘ ବଅଁରପାଳ ଆଉ ସାମ୍ବାଦିକ ସଂଘ ବଅଁରପାଳ ଆନୁକୂଲ୍ୟରେ ଏଠି ଅନୁଷ୍ଠିତ ହୋଇଛି। ଯାହା ହେଉ, ଆଜି ଏପର୍ଯ୍ୟନ୍ତ ଆମର 30 ୟୁନିଟ୍ ବ୍ଲଡ଼ ଆସିସାରିଲାଣି। ଆଶା କରୁଛୁ 50 ୟୁନିଟ୍ ଏବଭ ବ୍ଲଡ଼ ଆମେ କରିବୁ। ବଅଁରପାଳ କଲେଜରେ କରିବାର ଲକ୍ଷ୍ୟ ହେଲା ଯେ ଆମର +3 ପିଲାମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକିନା ବ୍ଲଡ଼ ଡୋନେଟ୍ କରିବେ। ଆମର ବରିଷ୍ଠ ନାଗରିକ ସଂଘର ବି ସମସ୍ତ କାର୍ଯ୍ୟକର୍ତ୍ତା ଏଠି ଉପସ୍ଥିତ ଅଛନ୍ତି। ତା ସହିତ ଆମର ସାମ୍ବାଦିକ ସଂଘ, ପାଞ୍ଚଗଡ଼ ସାମ୍ବାଦିକ ସଂଘର ବି ସମସ୍ତ କାର୍ଯ୍ୟକର୍ତ୍ତା ଏଠି ଉପସ୍ଥିତ ହେଲା। ସୁରୁଖୁରୁରେ କାର୍ଯ୍ୟଟି ଆମର ଚାଲିଛି। ଆଶା କରୁ ଯେ ଆମର ଆଶା ଥିଲା 100 ୟୁନିଟ୍ ବ୍ଲଡ଼ ସଂଗ୍ରହ କରିବା ପାଇଁ, କିନ୍ତୁ ଆଶା କରୁଛୁ 100 ୟୁନିଟ୍ ବ୍ଲଡ଼ ସଂଗ୍ରହ ହୋଇପାରିବ। ଇଏ ଯେପର୍ଯ୍ୟନ୍ତ ପିଲା ଆମର ଥିବେ, ଆହୁରି ବାହାର ପିଲା ବି ଆସୁଛନ୍ତି। କଲେଜର ଷ୍ଟୁଡେଣ୍ଟ ସହିତ ବାହାର ପିଲାମାନେ ବି ଆମେ ଯୋଗାଡ଼ କରିଛୁ, ସେମାନଙ୍କୁ ଆମେ ରକ୍ତ ଦାନ ଦେବା ପାଇଁ ଯାହା ଇଚ୍ଛା କରୁଛେ, 100 ୟୁନିଟ୍ ଏବଭ ଆମର ରକ୍ତ ଦାନ ହେଇପାରିବ।